କହିଲି, ଯାହାର ନିଜର ସ୍ୱାଭିମାନ ନାହିଁ, ତାକୁ କଣ ଦେବି ଆଉ କଣ କରିବି? କାରଣ କହିବ ମଣିଷ ଗୋଟେ, ଦେଖେଇବେ ଆପଣ ଆଉ ଗୋଟେ। ଆପଣଙ୍କର ମାଲିକଙ୍କୁ ପଚାରିବେ, ଯାହା ନ୍ୟୁଜ୍ ବଜାଉଛନ୍ତି ସବୁ ସତ ବଜାଉଛନ୍ତି ନା ମନ ଇଚ୍ଛା ବଜାଉଛନ୍ତି ନିଜ ସ୍ୱାର୍ଥ ପାଇଁ କରୁଛନ୍ତି? ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
କେନ୍ଦ୍ରାପଡ଼ାର ଜଣେ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ମନୋଜ ସ୍ୱାଇଁଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନରେ ମହଙ୍ଗା ପଡ଼ିଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ। ତେବେ ସାମ୍ବାଦିକଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ସାମ୍ବାଦିକମାନେ ଓହ୍ଲାଇଥିଲେ ରାଜରାସ୍ତାକୁ। କେବଳ ଓହ୍ଲାଇ ନଥିଲେ, ବରଂ ଚରମ ଚେତାବନୀ ମଧ୍ୟ ଦେଇଥିଲେ ସରକାରଙ୍କୁ। ସାଂସଦ ଅନୁଭବ ମହାନ୍ତି କ୍ଷମା ନ ମାଗିଲେ ଏହି ଘଟଣାର ଅବସାନ ହେବ ନାହିଁ ଏବଂ ଏହା ବିପକ୍ଷରେ ସେମାନେ ନବୀନ ନିବାସ ସହ ବିଧାନସଭା ଘେରାଉ କରିବେ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ତେବେ ଏତେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଶେଷରେ ଗଣମାଧ୍ୟମରେ ଅନୁଭବ ମହାନ୍ତି ଦୁଃଖ ପ୍ରକାଶ କରିଥିବା ସୂଚନା ମିଳିଛି। ସାମ୍ବାଦିକଙ୍କ ପ୍ରତି କରିଥିବା ଦୁର୍ବ୍ୟବହାର ଘଟଣାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ନିନ୍ଦା କରାଯିବାର 2 ଦିନ ପରେ ମୁହଁ ଖୋଲିଛନ୍ତି ସାଂସଦ ଅନୁଭବ ମହାନ୍ତି।
ନମସ୍କାର, ମୁଁ ଅନୁଭବ ମହାନ୍ତି। ଗଣମାଧ୍ୟମ ପ୍ରତି ମୋର ସର୍ବୋଚ୍ଚ ସମ୍ମାନ ରହିଛି ଏବଂ ଗଣମାଧ୍ୟମକୁ ମୁଁ ସବୁବେଳେ ସହଯୋଗ ମଧ୍ୟ କରିଆସିଛି। କିନ୍ତୁ ଏଇ 2 ଦିନ ତଳେ କେନ୍ଦ୍ରାପଡ଼ାଠାରେ ଓଟିଭିର ଜଣେ ସାମ୍ବାଦିକଙ୍କୁ ନେଇ ଦୁର୍ଭାଗ୍ୟଜନକ ଘଟଣା ମୋତେ ବ୍ୟଥିତ କରିଛି। ଏହା ଉଦ୍ଦେଶ୍ୟମୂଳକ ନଥିଲା କି ମୁଁ ଏହା ଚାହିଁ ବି ନଥିଲି। ଏଥିପାଇଁ ମୁଁ ଦୁଃଖିତ। 2019 ମସିହାରେ କେନ୍ଦ୍ରାପଡ଼ା ଆସନରୁ ବୈଜୟନ୍ତ ବାବୁ ମୋ ନିକଟରୁ 1.5 ଲକ୍ଷ ଭୋଟ ବ୍ୟବଧାନରେ ଲୋକସଭା ନିର୍ବାଚନ ହାରିବା ପରେ ତାଙ୍କ ପରିବାରର ମାଲିକାନାରେ ଥିବା ଓଟିଭି ଚ୍ୟାନେଲ ନିୟମିତ ଭାବେ ମୋର ଚରିତ୍ର ସଂହାର ସହିତ ମୋତେ ବିରକ୍ତ ଏବଂ ଅପମାନିତ କରିବାରେ ଲାଗିଛି। ବୈଜୟନ୍ତ ବାବୁ, ଏମିତି ନ କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛି। ବୈଜୟନ୍ତ ବାବୁ, କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବା ସମୟରେ ଦୟାକରି ମୋତେ ଏମିତି ଅଯଥା ହଇରାଣ କରନ୍ତୁ ନାହିଁ। କେନ୍ଦ୍ରାପଡ଼ାବାସୀଙ୍କର ମୁଁ ସେବା କରୁଛି ଆଉ କରିଚାଲିଥିବି। ଜୟ ସିଦ୍ଧ ବଳଦେବଜୀଉ।
ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ପରେ ଫେସବୁକରେ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ଗଣମାଧ୍ୟମ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଅଛି। ସବୁବେଳେ ସେ ଗଣମାଧ୍ୟମକୁ ସହଯୋଗ ମଧ୍ୟ କରି ଆସିଛନ୍ତି। ଏଥିସହ ଉକ୍ତ ଭିଡିଓରେ କହିଛନ୍ତି ଯେ 2019 କେନ୍ଦ୍ରାପଡ଼ା ଆସନରୁ 1.5 ଲକ୍ଷ ଭୋଟ ବ୍ୟବଧାନରେ ଜିତିବା ପରେ ମୋର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କର ପରିବାର ମାଲିକାନାରେ ଥିବା ଟିଭି ଚ୍ୟାନେଲ ନିୟମିତ ଭାବେ ମୋର ଚରିତ୍ର ସଂହାର କରିବାରେ ମୋତେ ଅପମାନିତ କରୁଛି। ଏଥିରୁ କ୍ଷାନ୍ତ ରହିବା ପାଇଁ ସେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କୁ ଅନୁରୋଧ କରିବା ସହ କେନ୍ଦ୍ରାପଡ଼ାବାସୀଙ୍କ ସେବା କରିବା ସମୟରେ ଅଯଥା ହଇରାଣ ନ କରିବା ପାଇଁ ନିବେଦନ କରିଛନ୍ତି।